ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଧର୍ମଶାଳା ଆର୍ଏମ୍ସି ବଜାର ପ୍ରାଙ୍ଗଣରେ ଓଡ଼ିଶା ଡ୍ରାଇଭର ମହାସଂଘ ଉଲୁଣ୍ଡା ବ୍ଲକ ପକ୍ଷରୁ ସେପ୍ଟେମ୍ବର 1ରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ସନ୍ତୋଷ ମହାକୁଡ଼ ଡ୍ରାଇଭରମାନଙ୍କ ଏକତାକୁ ନେଇ ବିଭିନ୍ନ ଉଦାହରଣ ଦେବା ସହିତ ସରକାରଙ୍କ ପାଖରେ ରଖିଥିବା ମୌଳିକ ଦାବିଗୁଡ଼ିକ କିପରି ସରକାର ପୂରଣ କରିବେ ତା ଉପରେ ଆଲୋକପାତ କରିଥିଲେ। 7 ଦଫା ଦାବି ନେଇ ବିଭିନ୍ନ ସମୟରେ ଗଣଧାରଣା ଦେବା ସହ ଭୁବନେଶ୍ୱର ପିବାଜୀ ଛକଠାରେ ନିଜ ସଂଗଠନର ଶକ୍ତି ପ୍ରଦର୍ଶନ କରିଆସୁଛି। ଏହି ଅବସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସୁବର୍ଣ୍ଣପୁର ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ମହାକୁଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ମହାନଦୀ ନେତ୍ର ଚିକିତ୍ସାଳୟର ଡକ୍ଟର କୋଶଳ ଅଂଶଗ୍ରହଣ କରିଥିଲେ। ଉପସଭାପତି ବାବୁଲାଲ ପ୍ରଧାନ ସଭା ପରିଚାଳନା କରିଥିବା ବେଳେ ଉଲୁଣ୍ଡା ବ୍ଲକର ସମସ୍ତ ଡ୍ରାଇଭର ଭାଇ ସହଯୋଗ କରିଥିବା ସହ ଶେଷରେ ସମ୍ପାଦକ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।